ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ମୁଁ ପ୍ରେଜେଣ୍ଟେସନ୍ କରେ। ତ ମୋର ପ୍ରତ୍ୟେକଟି କର୍ମ ମୁଁ ଠିକ୍ ପଥରେ କରେ, କାରଣ ମୁଁ ସବୁବେଳେ ଗୋଟିଏ କଥା କହିଛି, ମରିଗଲେ କେବଳ ମଶାଣିର 6 ଖଣ୍ଡ କାଠରେ ହିଁ ଯିବି, କିଛି ନେଇକି ଯିବିନି। ଆଜି ଆସିଛି ଏକା, ଯିବି ଏକା। ଆଉ ଏମିତି କିଛି କର୍ମ କରିବି, ପୁରା ଓଡ଼ିଶାର ପ୍ରତି ହୃଦୟରେ ନିଶ୍ଚିତ ଭାବରେ ରହିବି। ତ ମୋର ଏଇଟା ପଣ କାଲି ଥିଲା, ଆଜି ଅଛି, ଆଉ ସବୁଦିନ ପାଇଁ ରହିବ। ତ ୟା ପୂର୍ବରୁ ମୋତେ ଯେଉଁ କମେଣ୍ଟ ସବୁ ଖରାପ ବ୍ୟବହାର ଦିଆଯାଇଥିଲା, ତାକୁ ମୁଁ କିଛି ରିପ୍ଲାଏ ଦେଲିନି, କାରଣ ମୁଁ ଆଉ ଖରାପ ବ୍ୟବହାରକୁ ଏତେ ରିପ୍ଲାଏ ଦେବାକୁ ଚାହୁଁନି। କାରଣ ଯେଉଁଠି ମୁଁ ହକ୍ ମାଗିପାରିବି, ଇଏ କରିପାରିବି, ତା ସହିତ ଲଢ଼େଇ କରିବି ନା। ଆଉ ଯେଉଁଠି କିଛି କରିପାରିବିନି, ହେଇପାରିବନି, ତ ତା ସହିତ ଲଢ଼େଇ କରି କିଛି ଆବଶ୍ୟକତା ନାହିଁ। ତାକୁ ମୁଁ ଆଉଟ୍ କରିଦେଇଛି ଦିମାଗରୁ। ଆଉ ଗୋଟେ ବଢ଼ିଆ କଥା, ତ ଯେଉଁମାନେ ସବୁ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଉଛ ନା, ମନେ ରଖିତ, ତୁମେ ଯେଉଁ ଫୁଲକୁ ଠିକ୍ ଫୁଲ ବୋଲି ଭାବିଲନି, ତାକୁ ଅଳିଆ ଗଦା ଡଷ୍ଟବିନ୍ରେ ପକେଇଲ ନା, ଆଉ କିଏ ତାକୁ ଉଣ୍ଡେଇକି ନେଇକିରି ତା ଡାଇନିଂର ଗୁଲଦସ୍ତାରେ ସଜେଇଲା। ତାକୁ ସମସ୍ତେ ଦେଖିକି ଯେତେବେଳେ ଯାଉଥିଲେ, ଲୋକ କ'ଣ କହୁଥାନ୍ତି? କେଡ଼େ ସୁନ୍ଦର ଫୁଲ ହେଇଛି, କେଉଁଠୁ ଆଣିଛ ତାକୁ? ତ ଏଇଟା ହେଉଛି ଭଲ ପାଇବା, ଏଇଟା ହେଉଛି ସ୍ନେହ। ମୋତେ ନନ୍ଦିନୀ ଅପାର ହଜାର କୋଟି କ'ଣ କେତେ କୋଟିର ସ୍ନେହ ଭଲ ପାଇବାରେ ମୋତେ ବନ୍ଧା ହେଇଛି। ତ ତମେମାନେ ତ ମୋତେ ବୁଝିପାରିଲନି ମୋର ମୂଲ୍ୟ, ଆଉ ଯିଏ ବୁଝିବା କଥା ବୁଝିଲା। ତ ମୁଁ ସବୁବେଳେ ମା ତାରିଣୀ ଗୋଟେ କଥା କୁହେ, ମା, ମୁଁ ସବୁବେଳେ ସତ ପଥରେ ଯାଉଛି, ଆଉ ମୋତେ ନିଶ୍ଚିତ ଭାବରେ ସବୁବେଳେ ସତ ମାର୍ଗ ହିଁ ଦେଖାଏ। ତ ମୁଁ ମୋ ନିଜ ଇଚ୍ଛାରେ କିଛି କର୍ମ କରୁନି, ମୁଁ ସବୁବେଳେ ମାଆଙ୍କୁ ବେଶୀ ଭଲ ପାଏ, ମା ତାରିଣୀଙ୍କ ଇଚ୍ଛାରେ ଯାଉଛି। ବେଶୀ କିଛି ଗପିବିନି। ତ ଯିଏ ଯିଏ ବ୍ୟାଡ଼୍ କମେଣ୍ଟ ଦେଉଛ, ମାଇ ଫୁଟ୍, ମୋର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ପ୍ରତି ଭଉଣୀଙ୍କ ପାଇଁ କାଲି ଲଢ଼ୁଥିଲି, ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯାଉଥିଲି, ହଇରାଣ ହରକତ ହେଇକି ଯାଉଥିଲି। ଆଉ କେତେ ଭଉଣୀ କହୁଥିଲେ ରାତିରେ ଶୋଉନଥିଲା, ପିଏମ୍ଜିରେ ପଳେଇ ଆସୁଥିଲା। ରାତିରେ ପଳେଇ ଆସୁଥିଲି। ମୋ ଶାଶୁଙ୍କର ଦେହ ଖରାପ ବହୁତ, ସେ ଦିନରେ ଯାହାହେଲେ ବି କଷ୍ଟମଷ୍ଟେ କରିଦିଅନ୍ତି, ରାତିରେ କରିପାରନ୍ତିନି। କେତେ ବାଧାବିଘ୍ନ ହେଲେ ବି ମୁଁ ରାତି 12ଟାରେ ଆସିଲେ ବି ରୋଷେଇ କରେ। ତ କାଲି ଆସିକି 8ଟାରେ, 8ଟା 10 15ରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ରୋଷେଇ ସାରିଲି, ତା ଭିଡ଼ିଓ ବି ଅପଲୋଡ଼ କରିଥିଲି। ତ ମୁଁ କାହିଁକି ଭିଡ଼ିଓ ମାନେ ପ୍ରତ୍ୟେକଟି କଥାକୁ ଅପଲୋଡ଼ କରୁଛି? ତୁମର ଯେଉଁ ମିଛ ମୋତେ ପର୍ଦ୍ଦାଫାଶ କରୁନ କି, ତ ମିଛକୁ ହେଉଛି ତାକୁ ସତଟାକୁ ପିଲାମାନଙ୍କୁ ଦେଖେଇବାର ଅଛି। ତ ଏତେ କଥା ଗପୁନି, ଆଉ ରିଏଲ୍ ଫ୍ୟାକ୍ଟକୁ ମୁଁ ଆସୁଛି। ମୁଁ କୌଣସି କାମ କରିବା ପୂର୍ବରୁ ମେସେଜ୍ ଆଗେ ଦେବିନି, ହେଇସାରିଲା ପରେ ମେସେଜ୍ ଦେବି। ତ କାଲିର ଯେଉଁ ପ୍ରୋଗ୍ରାମ୍ ଥିଲା, ତା ପୂର୍ବରୁ ମୁଁ ଚାହିଁଥିଲେ ଦେଇପାରିଥାନ୍ତି, ମୁଁ ଜାଣିକି ଦେଇନି। ମୁଁ ସବୁବେଳେ କୁହେ, ସକ୍ସେସଫୁଲ୍ ହେଇସାରିଲା ପରେ ତାକୁ ଡିକ୍ଲାରେସନ୍ କଲେ ଭଲ ହେବ। ତ କାଲି ଆମେ ଯେଉଁ ଯାଇଥିଲୁ, ଭଉଣୀମାନେ ନିଶ୍ଚିତ ଭାବରେ ରୁହ। ଏଇନା ଯେଉଁ ଇଲେକ୍ସନ୍ ଜଲ୍ଦି ହେବା କଥା ଯେଉଁ ଥିଲା, ସେଇଟା ଜଲ୍ଦି ହେଉନି। ତ ଆମେ ସେଥିପାଇଁ ବେଶୀ ରିଲାକ୍ସ ହେଲୁ, ଆମେ ବି ଡରି ଯାଇଥିଲୁ। ମନେ ରଖିତ ତ ସେ ଯେଉଁ କେବଳ ହେଉଛି ଗୋଟିଏ ସଂଘର ଭଉଣୀମାନଙ୍କର ପେଟ ପୋଡ଼ା ହେଉଛି କି? ହେଉନି ନା, ପୁରା ଓଡ଼ିଶାର ସବୁ ଭଉଣୀମାନଙ୍କର ମୁହଁର ପେଟ ପୋଡ଼ା ହେଉଛି। ତ ସମସ୍ତଙ୍କର ଆବଶ୍ୟକତା ଅଛି। ଯେଉଁଠି ମୁଁ ବିଏମ୍ସିରେ ଯେତେବେଳେ ଥିଲି, ରାଲି ଧାରଣାରେ ଥିଲି, ଯେତେବେଳେ ଯାହା ଥିଲି, ସେତେବେଳେ ବି ସେଇ ଭଉଣୀମାନଙ୍କର ଯେଉଁ ଆବାଜ ଥିଲା, କାଲି ବି ସେଇ ଆବାଜ ଥିଲା। ଆଉ thank you ହେଉଛି 3 ତାରିଖ ଦିନ ଯେମିତି ସବୁ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫୁଲ ତୋଡ଼ା ନେଇଥିଲେ, ଆଉ ମୋତେ ବହୁତ ଭଉଣୀ ଫୁଲ ତୋଡ଼ା ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ। ଆଉ କାଲି ବି ସେମିତି ସବୁ ଭଉଣୀମାନଙ୍କ ହୃଦୟରେ ମୁଁ ଥିଲି। ସେମାନେ ମୋତେ କହିଲେ କି ଅପା, ଆମେ ତୁମକୁ କେବେ ରାଗିନୁ, ଆମେ ତୁମକୁ ଫାଷ୍ଟରୁ ହିଁ ଭଲ ପାଉ, କେବେ ତୁମ କଥାବାର୍ତ୍ତା ବି ଆମେ ରାଗୁ ନାହିଁ କେବେ। କହିଲେ ମୁଁ ସବୁବେଳେ କୁହେ, ପ୍ରତିଟି ହୃଦୟର ପ୍ରଶ୍ନ ମୁଁ ପଢ଼ିପାରେ, ପ୍ରତିଟି ଆଖିର ଲୁହ ମୁଁ ପଢ଼ିପାରେ। ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସହିତ ମୁଁ ରୁହେ। ମୋ ଘର ହଉ, ସ୍କୁଲ ହଉ, ଫିଲ୍ଡ ହଉ, ଦୋକାନ ହଉ, ପାର୍ଲର ହଉ, ତ ସମସ୍ତଙ୍କର ହୃଦୟର ପ୍ରତ୍ୟେକଟି ପ୍ରଶ୍ନ ମୁଁ ପଢ଼ିପାରେ। ତ ଆଉ ଗୋଟେ କଥା କହିବାକୁ ଯାଇ, ବୃନ୍ଦାର ନା ଅଛି କିଛି ପଦବୀ ନା ଦରକାର, ନା ଅଛି ଟଙ୍କା ଦରକାର। ଅଛି ଯଦି କେବଳ ଓଡ଼ିଶାର ପ୍ରତି ଭଉଣୀମାନଙ୍କ ମୁହଁରେ ହସ ଖୁସି। ତ ଭଉଣୀମାନଙ୍କ ମୁହଁରେ ହସ ଖୁସି ଦେବା ପାଇଁ ମୁଁ ଆସିଛି ଏଇ ସଂଘକୁ। ନିଶ୍ଚିତ ଭାବରେ ହସ ଫୁଟେଇବି ଆଉ ନନ୍ଦିନୀ ଅପା ପଛେ ପଛେ ଲାଗିବି। ଆଉ କାଲିର ଯେଉଁ ଆରେଞ୍ଜମେଣ୍ଟ ନନ୍ଦିନୀ ଅପା ବହୁତ ସୁନ୍ଦର ଭାବରେ କରିଥିବାରୁ ମୋ ତରଫରୁ many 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 thanks. କାଲି ତ ମୁଁ ଜଣେଇଥିଲି। ତ ଅପାଙ୍କୁ ହାତକୁ ଆମେ ଆହୁରି ମିଠା କରିବୁ। ଓଡ଼ିଶାର ସବୁ ଭଉଣୀ କାଲି ଉପସ୍ଥିତ ଥିଲେ, ତ ସବୁ ଭଉଣୀମାନଙ୍କୁ ମେନି ମେନି thanks. ଆଉ ନିଶ୍ଚିତ ଭାବରେ ଆମର ଦରମା ବଢ଼ୁଛି। ଆଉ ଯେଉଁମାନେ ସବୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଟୋଟାଲି ଶୁଣନ୍ତୁନି। ଆଉ ମୁଁ କିଛି ସସ୍ପେନ୍ସ ରଖିଛି, ଯେବେ ବଢ଼ିବ ସେବେ ହେଉଛି ଆମେ କରିବୁ, ଏବେ କହିଦେଲେ କିଛି ଲାଭ ନାହିଁ। ତ ହେଉଛି ଭଉଣୀମାନେ ସମସ୍ତେ ମାନେ ନିର୍ଭୟରେ ରୁହ, ଖୁବ୍ ଶୀଘ୍ର ବଢ଼ୁଛି। ଆଉ ଏଇ ଲିଡ଼ରମାନେ ହିଁ ଯାଇକରି ବସିକରି କରିବେ, ଏଇଟା ହେଉଛି ନିଶ୍ଚିତ ଆମେ ହେଇଛୁ। ପୁଣି ତା ପୂର୍ବରୁ ମୁଁ କିଛି ଜଣେଇବାକୁ ଚାହୁଁନି। ତ ହେଇସାରିଲା ପରେ ବଡ଼ ବଡ଼ ବୋମା ତୁମେ ଯେମିତି ଫୁଟଉନ କି, ସେମିତି ଆମେ ବୋମା ଫୁଟେଇ। ମୁଁ ସବୁବେଳେ ନନ୍ଦିନୀ ଅପାକୁ କହିଲି, ତୁମେ ଗୋଟି ଚଲେଇବା ଶିଖିନ, ଗୋଟି ଚଲେଇବା ଶିଖିଲେ ସିନା ଏମାନଙ୍କୁ ସାବାଡ଼ କରିବ। ମିଛରେ ଭଉଣୀମାନଙ୍କୁ ନେଇକି ଟଙ୍କା ଆଦାୟ କରିବା, ରାଜନୀତି କରିବା। ଆଉ ଭଉଣୀମାନେ ଜାଣିଛନ୍ତି ଏଠି କ'ଣ ହେଉଛି ଭିତରେ? କିଛି ଜାଣିନାହାନ୍ତି ନା। ସେଇଟାକୁ ଜାଣିବାର ଅଛି। ଭଉଣୀମାନଙ୍କର ହକ୍ ଦେବା ପାଇଁ ହେଉନି ଷ୍ଟ୍ରାଇକ୍, ମନ ରଖିତ, ଭଉଣୀମାନଙ୍କଠୁ ଚାନ୍ଦା ଆଦାୟ କରିବା ପାଇଁ ଆଉ ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ହେଲା। ଯଦି ହେଉଥାନ୍ତା ଠିକ୍ ଷ୍ଟ୍ରାଇକ୍, ତାହେଲେ ଆଜି ଭଉଣୀମାନେ 7500 ପାଇନଥାନ୍ତେ। ହେଲା। ଆଉ ବୃନ୍ଦା ଯେଉଁ ଏଇଠିକି ଆଇଛି, ତୁମେ ଯେଉଁ ଭଉଣୀମାନଙ୍କ ସହିତ ଅନ୍ୟାୟ କରୁଛ, ବିଶ୍ୱାସଘାତକ କରୁଛ, ସେଟା ଆଉ ହେବାକୁ ଦେବନି କି ଭଉଣୀମାନେ ଇଏ ମୁଢ଼ି ବାଦାମ ଖାଇକି ରାସ୍ତାରେ କଡ଼ରେ ଶୋଇବେନି। ଭଉଣୀମାନଙ୍କ ମୁହଁରେ ହସ ଫୁଟେଇମୁ ଆମେ। ହେଲା, ନିଶ୍ଚିତ ଭାବରେ ହସ ଫୁଟଉଛୁ, ଖୁବ୍ ଶୀଘ୍ର ହସ ଫୁଟୁଛି। ଆଉ ଆଗରୁ ତୁରା କହିବିନି, କିନ୍ତୁ ଭଉଣୀମାନଙ୍କର ଦରମା ନିଶ୍ଚିତ ବଢ଼ୁଛି। ତ ଏଇଟା ସିଓର ହେଇକି ରୁହନ୍ତୁ। ଆମେ ପୁଣି ଗୋଟେ ଟିମ୍ ପୁଣି ବସୁଛୁ, ବସିକିରି ପୁଣି ଡିକ୍ଲାରେସନ୍ ଯେବେ ହେବ, ଯାହା କରିବ, ମୁଁ ତାକୁ ସସ୍ପେନ୍ସ ରଖିଛି, କିନ୍ତୁ ନିଶ୍ଚିତ ଭାବରେ ବଢ଼ୁଛି ଆଉ ସମସ୍ତେ ଖୁସି ନିଶ୍ଚିତ ଭାବରେ ହୁଅନ୍ତୁ। Thank you. ତ ଏମିତି ଯେତେବେଳେ ଯାହା କରିବା ପୂର୍ବରୁ କେବେ ମେସେଜ୍ ଦେବିନି, କଲେ ସେଇଟା ଖରାପ ହେଉଛି, ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ୁଛି। ତ ହେଇସାରିଲା ପରେ ଜଣେଇବି। ତ ଆଗତୁରା କେବଳ ଜଣାଉଛି। ତ ସବୁ ଓଡ଼ିଶାର ସବୁ ଭଉଣୀମାନଙ୍କ ମୁହଁରେ ନିଶ୍ଚିତ ଭାବରେ ଆଉ ନନ୍ଦିନୀ ଅପା, ଆମେ ସମସ୍ତେ ମିଶିକିରି ହସ ଫୁଟାଉଛୁ। Thank you.